ପ୍ରକାଶ ପାଇଲା ୟୁପିଏସସି ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ୟୁପିଏସସି 2025 ଟପ୍ପର। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ। ସମୁଦାୟ କୃତକାର୍ଯ୍ୟ ହୋଇଛନ୍ତି 958 ଜଣ ପ୍ରାର୍ଥୀ। ରାଜ୍ୟସଭା ନିର୍ବାଚନ ନେଇ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବଡ଼ ବୟାନ। କହିଲେ ମିଳିବ ବିବେକାନୁମୋଦିତ ଭୋଟ। ଦିଲ୍ଲୀପ ରାୟଙ୍କ ବିଜୟ ନିଶ୍ଚିତ ବୋଲି କହିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ବଡ଼ ବୟାନ। କହିଲେ କଂଗ୍ରେସ ସହ ସାମୟିକ ଡିଲ୍। ସେପଟେ ବିଜେଡିକୁ ଟାର୍ଗେଟ କଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଲେ ନିଜ ସ୍ଥିତି ବଞ୍ଚାଇବାକୁ କଂଗ୍ରେସ ସହ ହାତ ମିଳାଇଛି ବିଜେଡି। ଏବର୍ଷ ମାର୍ଚ୍ଚ 31 ସୁଦ୍ଧା ନକ୍ସଲବାଦରୁ ମୁକ୍ତ ହେବ ଭାରତ। ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦୃଢ଼ୋକ୍ତି। କହିଲେ ଧ୍ୱଂସ ହେବ ତିରୁପତି ପଶୁପତି ରେଡ୍ କରିଡର ସ୍ୱପ୍ନ। ଇରାନ ଯୁଦ୍ଧର ଭୟଙ୍କର ରୂପ। ଏଯାଏଁ ମଲେଣି ପ୍ରାୟ 200 ଶିଶୁ। ୟୁନିସେଫ୍ ରଖିଲା ସାଂଘାତିକ ତଥ୍ୟ। ଇରାନରେ ଯାଇଛି ସର୍ବାଧିକ 181 ଶିଶୁଙ୍କ ଜୀବନ। ମିନାବ ସ୍କୁଲର 165 ଛାତ୍ରୀଙ୍କୁ ଏକାଠି କବର ଦିଆଯାଇଥିବାର ଆସିଲା ହୃଦୟ ବିଦାରକ ଦୃଶ୍ୟ। ଭୁବନେଶ୍ୱରରେ 24 ଘଣ୍ଟାରେ 3 ଜଣ ନିଖୋଜ। ଧଉଳି ଅଞ୍ଚଳରୁ ଜଣେ 12 ବର୍ଷର ପୁଅ, ସାଲିଆସାହିରୁ 2 ଜଣ ଝିଅ ନିଖୋଜ ହୋଇଥିବା ସୂଚନା। କମିଶନରେଟ୍ ପୋଲିସର ପୁରସ୍କାର ରାଶି ଘୋଷଣା। ପୁରୀ ଜିଲ୍ଲା ଗୋପ ଥାନା ମୁଗୁରିଆଠାରେ କଲେଜ ଛାତ୍ରୀଙ୍କୁ ବ୍ଲେଡ୍ରେ ଆକ୍ରମଣ। ପରୀକ୍ଷା ଦେବାକୁ କଲେଜ ଯିବାବେଳେ ଯୁକ୍ତ 2 ଛାତ୍ରୀଙ୍କ ଉପରେ ହମଲା କରି ଦୁର୍ବୃତ୍ତ ଫେରାର। ଅଚେତ ଅବସ୍ଥାରେ ଛାତ୍ରୀ ଜଣକ ଗୋପ ଡାକ୍ତରଖାନାରେ ଭର୍ତ୍ତି।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.